ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଅନେକ ଲୋକ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିକିବା ବିଷୟରେ ଯେତେବେଳେ ଭାବନ୍ତି, ତ ସେମାନେ ଭାବନ୍ତି କି ପୁରୁଣା କଏନ୍ ଆଉ ପୁରୁଣା ନୋଟ ଗୋଟିଏ ବିକିଦେଲେ ଲକ୍ଷପତି କିମ୍ବା କୋଟିପତି ହେଇପାରିବା। କିନ୍ତୁ ସେମିତି ହେଇନଥାଏ। ବହୁତ ରେୟାର କେସ୍ରେ ଆପଣ ଲକ୍ଷପତି ହେଇପାରିବେ, କିନ୍ତୁ କୋଟିପତି ତ ହେଇପାରିବେନି, କାରଣ ଗୋଟିଏ କଏନ୍ ବିକିକି କେହି କୋଟିପତି ହେଇପାରିବେନି। କିନ୍ତୁ କିଛି କେସ୍ରେ ରେୟାର ଏମିତି କିଛି କଏନ୍ ଅଛି, ଯେଉଁ କଏନ୍କୁ ଆପଣ ବିକି ଲକ୍ଷପତି ନିଶ୍ଚୟ ହେଇପାରିବେ। ଗୋଟିଏ କଏନ୍ ଯଦି ଆପଣ ସେମିତି କଏନ୍ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଲକ୍ଷପତି ନିଶ୍ଚୟ ହେଇପାରିବେ। ଆପଣଙ୍କ ମନରେ ଏମିତି ତ ନିଶ୍ଚୟ ଥିବ କି ଆମେ ସବୁଠାରୁ ଦାମିକା କଏନ୍ ଆମେ କଲେକ୍ଟ କରିବା, ଦାମିକା କଏନ୍ ଆମେ ଖୋଜିକି ରଖିବା ଆଉ ତାକୁ ବିକିକି ଆମେ ବହୁତ ଭଲ ପଇସା ପାଇବା। ତ ସେମିତି ମୁଁ ଆପଣମାନଙ୍କୁ ଆଜି ଚାରୋଟି ଦାମିକା କଏନ୍ ବିଷୟରେ ଜଣେଇବି। ମାନେ ଆପଣ ଯଦି ସେ ଚାରୋଟି କଏନ୍ ଭିତରୁ କୌଣସି ଗୋଟିଏ ବି କଏନ୍ ଆପଣଙ୍କୁ ଯଦି ମିଳୁଛି, ତାହେଲେ ଆପଣ ସେ ଗୋଟିଏ କଏନ୍କୁ ବିକି ଆପଣମାନେ 50,000 ଟଙ୍କା ପାଇପାରିବେ। ମାତ୍ର ଗୋଟିଏ କଏନ୍ ବିକିକି ଆପଣ 50,000 ଟଙ୍କା ପାଇପାରିବେ। ତାମାନେ ଆଜି ଆମେ ଏଇ ଭିଡ଼ିଓ ଜାଣିବା ଚାରୋଟି କଏନ୍ ବିଷୟରେ, ଯେଉଁ ଚାରୋଟି କଏନ୍ ଆପଣମାନଙ୍କୁ 50,000 ଟଙ୍କା ଦେଇପାରିବ। ହେଇପାରେ ତାଠୁ ଅଧିକ ବି ମିଳିପାରିବ, କାରଣ ପୁରୁଣା କଏନ୍ର ଯେଉଁ ରେଟ୍ ରହିଛି, ଯେଉଁ ପ୍ରାଇସ୍ ରହିଛି ତାର, ସେ ଧୀରେ ଧୀରେ ବଢ଼ିଥାଏ। ଯେମିତି ସୁନା ରୂପାରେ ରେଟ୍ ବଢ଼ିଥାଏ, ତ ସେମିତି ହିଁ ପୁରୁଣା କଏନ୍ର ବି ରେଟ୍ କମିଥାଏ, ବଢ଼ିଥାଏ, ଏମିତି ଚାଲିଥାଏ। ତ ଆପଣଙ୍କ ପାଖରେ ଯଦି ସେମିତି ଗୋଟେ କଏନ୍ ଥିବ, ଆଜି ଯଦି ସେମିତି କଏନ୍ ଆପଣଙ୍କ ପାଖରେ ଅଛି ଯେ ତାର ମୂଲ୍ୟ ଆପଣ ଯଦି ତାକୁ ବିକିବେ 50,000 ଟଙ୍କା ମିଳିବ। ଆଉ ଯଦି ଆପଣମାନେ କିଛି ଦିନ ପରେ ବିକିବେ କିମ୍ବା 5-10 ବର୍ଷ ପରେ ତାକୁ ବିକିବେ, ପରେ ଆହୁରି ଅଧିକ ରେଟ୍ ମିଳିପାରିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ଚାହୁଁଛନ୍ତି ସବୁଠାରୁ ଦାମିକା, ମାନେ 50,000 ଟଙ୍କା, ଗୋଟିଏ କଏନ୍ର ଦାମ 50,000 ଟଙ୍କା, ଏମିତି କଏନ୍ ବିଷୟରେ ଜାଣିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଚାରୋଟି କଏନ୍ ବିଷୟରେ ଜାଣିପାରିବେ ଆଉ ସେଇ ଚାରୋଟି କଏନ୍କୁ ଖୋଜିପାରିବେ। ଆଉ ସେ ଚାରୋଟି କଏନ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ତାକୁ ବିକିକି ଆପଣମାନେ 50,000 ଟଙ୍କା ପାଇପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଲୋକ ତ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ପୁରୁଣା କଏନ୍ ଆଉ ପୁରୁଣା ନୋଟର କିଣା ବିକା ବିଷୟରେ ବିଶ୍ୱାସ କରନ୍ତି ନାହିଁ କି ଅନେକ ଲୋକ ଭାବନ୍ତି କି ଇଏ ଫେକ୍। ଏମିତି ଅନେକ ଗୁଡ଼ିଏ କମେଣ୍ଟ ବି ଆସିଛି ଆମକୁ କି ଯେଉଁମାନେ କହୁଛନ୍ତି କି ଇଏ ସବୁ ଫେକ୍, ମାନେ ପୁରୁଣା କଏନ୍ ପୁରୁଣା ନୋଟ କିଣା ବିକା ହୁଏ ନାହିଁ, ମିଛ କଥା ସବୁ କୁହାଯାଉଛି। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି କି ଇଏ ବହୁତ ବଡ଼ ଲେବୁଲରେ ହେଉଛି, ବଡ଼ ବଡ଼ ଜାଗାରେ ହେଉଛି। ବମ୍ବେ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, ଏଇସବୁ ବଡ଼ ବଡ଼ ସିଟିରେ ବି ଇଏ ସବୁ ଜିନିଷ କିଣା ବିକା ପାଇଁ ଏକ୍ଜିବିସନ୍ ଲାଗୁଛି ଆଉ ଇଏ ସବୁ ଜିନିଷ କିଣା ବିକା ବି ହେଉଛି। ଯେଉଁମାନେ ଏ କଥାକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି କି ହଁ, ପୁରୁଣା କଏନ୍କୁ କିଣା ବିକା କରିକି ଭଲ ପଇସା ମିଳିବ, ତ ସେମାନେ ଭାବନ୍ତି କି ଗୋଟିଏ କଏନ୍ ଯଦି ଆମେ ବିକିଦେବା, ତାହେଲେ ଆମକୁ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଏମିତି ମିଳିପାରିବ। କିନ୍ତୁ ସେ ବି ବହୁତ ରେୟାର ହୋଇଥାଏ, ମାନେ ଏମିତି ବହୁତ କମ୍ ହେଇଥାଏ ଯେଉଁଥିରେ ଆପଣଙ୍କୁ ଅଧିକ ଆମାଉଣ୍ଟ ମିଳିବ। ଆଉ ତା ଛଡ଼ା ଏଇସବୁ କେସ୍କୁ ନେଇକି ବହୁତ ଗୁଡ଼ିଏ ଫ୍ରଡ଼୍ ହେଇଛି, ମାନେ ବହୁତ ଗୁଡ଼ିଏ ଲୋକମାନଙ୍କୁ ଠକାଯାଇଛି। ସେଥିପାଇଁ ଲୋକମାନେ ଭାବୁଛନ୍ତି କି ଏସବୁ ମିଛ। କିନ୍ତୁ ଆପଣମାନେ କେବେ ବି ଭାବିବେନି କି ଅନଲାଇନ୍ରେ କିମ୍ବା କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ରେ ପଠେଇକି ପୁରୁଣା କଏନ୍ କିମ୍ବା ନୋଟର କିଣାବିକା ହେଇଥାଏ। ଏହା କେବେ ହେଇନଥାଏ। ଆପଣମାନଙ୍କୁ ଫେସ୍ ଟୁ ଫେସ୍ କଏନ୍ କିଣାବିକା କରିବାକୁ ପଡ଼ିବ। ଯଦି ଆପଣଙ୍କର କଏନ୍ର ଦାମ ଭଲ ଥିବ, ତାହେଲେ ଆପଣମାନଙ୍କୁ ସାମ୍ନାରେ କଏନ୍ ଦେବେ ଆଉ ସାମ୍ନାରେ ପଇସା ନେବେ। ଏମିତି ହିଁ କଏନ୍ର କିଣାବିକା ହେଇଥାଏ। ଫୋନ୍ରେ କିମ୍ବା ହ୍ୱାଟ୍ସଆପ୍ରେ କଲ୍ କରିକି କିମ୍ବା ଆପଣମାନଙ୍କୁ ଅଧିକ ପ୍ରାଇସ୍ କହିକି ସେମାନେ ଆପଣମାନଙ୍କୁ ପ୍ରଲୋଭିତ କରନ୍ତି ଆଉ ତାକୁ ପଛରେ ଆପଣମାନଙ୍କୁ ଠକାଯାଇଥାଏ। ସେଥିପାଇଁ ଆପଣମାନେ ସାବଧାନ ରହିବେ। ଯେମିତିକି ଆପଣମାନଙ୍କୁ ମୁଁ ଆଜି କହିବି 50,000 ଟଙ୍କା ଗୋଟିଏ କଏନ୍ର ଦାମ, ତ ତା ମାନେ ଆପଣ ଜାଣିପାରୁଥିବେ ଗୋଟିଏ କଏନ୍ ବିକିଦେଲେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ତ ଏଥିପାଇଁ ଅନେକ ଗୁଡ଼ିଏ ନକଲି କଏନ୍ ବି ଲୋକମାନେ ବନେଇଥାନ୍ତି। ଜାଲି କଏନ୍ ଯେଉଁଗୁଡ଼ାକ ଜାଲି ନୋଟ ଯେମିତି ହେଇଥାଏ, ତ ସେମିତି ନକଲି କଏନ୍ ବି ବନେଇଥାନ୍ତି। ଯେମିତି ଆପଣଙ୍କର ରିଏଲ୍ କଏନ୍ ଯେମିତି ଦେଖିବାକୁ ହେବ, ସେମିତି ହିଁ ଆପଣମାନଙ୍କୁ ଜାଲି କଏନ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ତା'ର ଫରକ ବୁଝିପାରିବେନି, କିନ୍ତୁ ଆପଣମାନଙ୍କୁ ଠକି ଦିଆଯାଏ। ତ ସେଥିପାଇଁ ବି ଆପଣମାନେ ସାବଧାନ ରୁହନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ସବୁ ଡିଟେଲ୍ ଜଣେଇବି, ଯେଉଁ ଯେଉଁ ପଏଣ୍ଟ ବିଷୟରେ ଜଣେଇବି, ସେ ପଏଣ୍ଟ ଯଦି ଆପଣ ବୁଝିପାରିବେ, ସେ ପଏଣ୍ଟକୁ ଯଦି ଆପଣମାନେ ଧ୍ୟାନ ଦେଇପାରିବେ, ତାହେଲେ ଆପଣମାନେ ଜାଲି କଏନ୍ ଆଉ ରିଏଲ୍ କଏନ୍ ଭିତରେ ଫରକ ବି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଏଇ ଭିଡ଼ିଓର ଲିଷ୍ଟରେ ପ୍ରଥମେ ଯେଉଁ କଏନ୍ଟି ଅଛି, ସେ କଏନ୍ଟି ହେଉଛି ଗୋଟିଏ 50 ପଇସାର କଏନ୍। ମାନେ ଏମିତି ଗୋଟିଏ 50 ପଇସା ଅଛି, ଯେଉଁ 50 ପଇସାକୁ ଯଦି ଆପଣମାନେ ବିକିବେ, ତାହେଲେ ଆପଣଙ୍କୁ ସେ ଗୋଟିଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 50,000 ଟଙ୍କା। 1959 ମସିହାର 50 ପଇସାର ଗୋଟିଏ କଏନ୍, ଯେଉଁଟାକି ମୁମ୍ବାଇ ମିଣ୍ଟରେ ତିଆରି ହେଇଥିଲା, ସେ କଏନ୍ର ଦାମ ହେଉଛି 50,000 ଟଙ୍କା। ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍କୁ ଠିକ୍ସେ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଯେଉଁ ସବୁ ଚିହ୍ନ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳୁଛି, ସେଇ ସବୁ ଚିହ୍ନ ସେ ପଇସାରେ ରହିଥିବା ଦରକାର। ତ ଆପଣମାନେ ଦେଖିପାରୁଥିବେ, ୟାର ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଅଶୋକ ସ୍ତମ୍ଭର ଇମେଜ୍ ରହିଛି ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଣ୍ଡିଆ ଲେଖା ହେଇଛି ଇଂଲିଶରେ ଆଉ ଭାରତ ଲେଖା ହେଇଛି। ତାପରେ ଆପଣ ଯଦି ତାର ବ୍ୟାକ୍ ସାଇଡ଼୍ ଦେଖିବେ, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ରୁପିଆ କା ଆଧା ଭାଗ, ମାନେ 50 ପଇସା। ତା ତଳେ ଲେଖା ହେଇଛି ଇଂଲିଶରେ 50। ତା ତଳେ ଲେଖା ହେଇଛି ନୟା ପଇସା। ତା ତଳେ ଲେଖା ହେଇଛି 1959। ତା ତଳେ ଅଛି ମିଣ୍ଟିଂ ମାର୍କ। ତ ଆପଣ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ଏମିତି ଇଏ କଏନ୍ ଦେଖିବାକୁ, ଇଏ କଏନ୍ ଯଦି ଆପଣଙ୍କୁ ମିଳୁଛି କିମ୍ବା ଆପଣଙ୍କର ଯଦି ଅଛି, ତାହେଲେ ଇଏ କଏନ୍କୁ ଆପଣ ଓଜନ କରିକି ଚେକ୍ କରିପାରିବେ ଇଏ ଅରିଜିନାଲ୍ କି ଡୁପ୍ଲିକେଟ୍। ଓଜନ କଲେ ଆପଣଙ୍କୁ ଇଏ କଏନ୍ର ୱେଟ୍ ମିଳିବ 5 ଗ୍ରାମ, ମାନେ ଇଏ କଏନ୍ 5 ଗ୍ରାମରେ ହେଇଥିବା ଦରକାର। ୟାର ଓଜନ 5 ଗ୍ରାମ ହେଇଥିବା ଦରକାର। ୟାଠୁ ଯଦି କମ୍ ଅଧିକ ହେଉଛି, ତାହେଲେ ହେଇପାରେ ଇଏ ଡୁପ୍ଲିକେଟ୍। କିଛି ଟିକେ କମ୍ ବେଶୀ ହେଉଛି ତାହେଲେ ଚଳିବ, କିନ୍ତୁ ବେଶୀ କମ୍ ବେଶୀ ହେଲେ ଇଏ ହେଇପାରେ ଡୁପ୍ଲିକେଟ୍। ତା ସହିତ ଆପଣମାନଙ୍କୁ ୟାର ଯେଉଁ ସାଇଜ୍ ଅଛି 24 mm, 24 mm ହେବା ଦରକାର। ଏମ୍ ଏମ୍ ସ୍କେଲ୍ରେ ଆପଣମାନେ ଏକୁ ମାପିପାରିବେ। ତା ସହିତ ଇଏ ଯେଉଁ କଏନ୍ ତିଆରି ହେଇଥିଲା, ଇଏ ନିକେଲ ଧାତୁରେ ତିଆରି ହେଇଥିଲା, ମାନେ ନିକେଲ ଯେଉଁ ମେଟାଲ ଅଛି ସେଇ ମେଟାଲରେ ଇଏ କଏନ୍ଟି ତିଆରି ହେଇଥିଲା। ତ ଆପଣମାନଙ୍କୁ ଇଏ ସବୁ ଚେକ୍ କରିବାକୁ ପଡ଼ିବ। ଆଉ ତା ସହିତ ଇଏ କଏନ୍ ମୁମ୍ବାଇ ମିଣ୍ଟରେ ଆପଣମାନଙ୍କର ହେଇଥିବା ଦରକାର। ମୁମ୍ବାଇ ମିଣ୍ଟ କେମିତି ଜାଣିବେ? ତ ଆପଣ ଦେଖିପାରୁଥିବେ ଯେଉଁ ମିଣ୍ଟିଂ ଇୟର ଲେଖା ହେଇଛି, ତ ତା ତଳେ ଦେଖିପାରୁଥିବେ ଗୋଟିଏ ଚିହ୍ନ ରହିଛି, ସେଟା ହେଉଛି ମିଣ୍ଟ ମାର୍କର ଚିହ୍ନ। ଆପଣଙ୍କୁ ମୁଁ ଆଗରୁ ଅନେକ ଭିଡ଼ିଓରେ ଜଣାଇଛି। ତ ଏଇ ମିଣ୍ଟ ମାର୍କର ଚିହ୍ନ ଠିକିରି ଭଳି ରହିଥିବା ଦରକାର। ଆପଣ ତାସ ଦେଖିଥିବେ, ତାସରେ ଯେଉଁ ଠିକିରି ଚିହ୍ନ ଥାଏ, ସେମିତି ଠିକିରି କିମ୍ବା ଡାଇମଣ୍ଡ ଚିହ୍ନ ଆପଣମାନଙ୍କର ରହିଥିବା ଦରକାର। ତେବେ ଯାଇକି ସେ ମୁମ୍ବାଇ ମିଣ୍ଟ ମାର୍କର କଏନ୍ ହେବ ଆଉ ସେ କଏନ୍ର ଆପଣଙ୍କର ଦାମ ରହିବ 50,000 ଟଙ୍କାଠୁ ଅଧିକ। ଆଉ ତା ସହିତ ଇଏ କଏନ୍ ଆପଣଙ୍କ ପାଖରେ ନୂଆ ଥିବା ଦରକାର, ମାନେ ଯେତେବେଳେ ଆପଣମାନଙ୍କୁ ନୂଆ ପଇସା କିଛି ମିଳୁଛି ବ୍ୟାଙ୍କରୁ କିମ୍ବା କୌଣସି ଜାଗାରୁ ଯଦି ଆପଣମାନଙ୍କୁ ନୂଆ ପଇସା ମିଳୁଛି, ସେ କଏନ୍ର କୌଣସି ମଳି ଧୂଳି ଲାଗିନଥିବ, ତ ଏମିତି ନୂଆ ପଇସା ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଏମିତି ନୂଆ ପଇସା ଅଛି, ତାହେଲେ ଆପଣଙ୍କୁ 50,000 ଟଙ୍କାଠୁ ଅଧିକ ମିଳିପାରିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଏମିତି କଏନ୍ ମଳିଛିଆ ଅଛି, ପୁରୁଣା ହେଇଗଲାଣି, ଘଷିଗଲାଣି, ତାହେଲେ ତାର ପ୍ରାଇସ୍ କମ୍ ହେଇଯିବ। ହେଇପାରେ ଆପଣଙ୍କୁ 5000, 10,000 କିମ୍ବା 15,000 ଏମିତି ବି ମିଳିପାରେ। ତ ଆପଣଙ୍କୁ ଇଏ ସବୁ ତଥ୍ୟକୁ ନୋଟ୍ କରିକି ରଖିନିଅନ୍ତୁ। ତା ସହିତ ମିଣ୍ଟ ମାର୍କ ମୁଁ ଆପଣଙ୍କୁ କହିଲି, ମିଣ୍ଟ ମାର୍କରେ ବି ବହୁତ କିଛି ଫର୍ଜି ହେଇଥାଏ। ମିଣ୍ଟ ମାର୍କ ଆପଣଙ୍କର ଘଷି ହେଇଥିବ କିମ୍ବା ଠିକ୍ସେ ଦେଖାଉଥିବନି, ଆପଣଙ୍କୁ କେହି ମୁମ୍ବାଇ ମିଣ୍ଟ ମାର୍କ କହିକି ଆପଣଙ୍କୁ ଦେଇଦେଉଥିବ। କିନ୍ତୁ ଆପଣମାନେ ତାକୁ ଯେଉଁ ଜବ କାଚ ରହିଛି, ଜବ କାଚର ଦେଖିପାରିବେ ଆପଣମାନେ, ତାକୁ କ୍ଲିୟର ତାକୁ ଦେଖିପାରିବେ। କଏନ୍କୁ ଦେଖିବା ପାଇଁ ଯେମିତି ସୁନା ଗହଣାର ହୋଲ୍ ମାର୍କ ଦେଖିବା ପାଇଁ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଛୋଟ ଜବ କାଚ ଆସିଥାଏ, ସେମିତି କାଚରେ ଆପଣମାନେ ତାକୁ ଦେଖିପାରିବେ। ଠିକ୍ସେ ଦେଖିକି ଆପଣ ତାକୁ ଯଦି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଠିକ୍ସେ ଜାଣିକି ଠିକ୍ସେ ବୁଝିକି ଆପଣମାନେ ତାକୁ ବିକିପାରିବେ। ଆଉ ବିକିବା ପାଇଁ ହେଲେ ଆପଣମାନଙ୍କୁ କୌଣସି ବି କଏନ୍ ଏକ୍ଜିବିସନ୍କୁ ଯାଇକି ଆପଣମାନେ ବିକିପାରିବେ। ତ ଫ୍ରେଣ୍ଡ, ଇଏ ଲିଷ୍ଟର ଯେଉଁ ସେକେଣ୍ଡ ନମ୍ବରରେ କଏନ୍ ରହିଛି, ଇଏ କଏନ୍ଟି ବି ଠିକ୍ ସେମିତି ସେମ୍ କଏନ୍, କିନ୍ତୁ ଇଏ କଏନ୍ଟି ହେଉଛି 1957 ମସିହାର 50 ପଇସା କଏନ୍, ଯାହାର ମିଣ୍ଟ ହେଉଛି ମୁମ୍ବାଇ ମିଣ୍ଟ, ଆଉ ୟାର ଓଜନ ହେଉଛି 5 ଗ୍ରାମ, ଆଉ ୟାର ସାଇଜ୍ ହେଉଛି 24 mm, ଆଉ ଇଏ ବି ସେମିତି ନିକେଲ ଧାତୁରେ ତିଆରି ହେଇଥିଲା। ଆପଣମାନେ 1959 ମସିହାର ଯେଉଁ କଏନ୍ ଦେଖିଲେ, ଠିକ୍ ସେମିତି ସେମ୍ ଟୁ ସେମ୍ କଏନ୍, କିନ୍ତୁ ଇଏ 1959ରେ ତିଆରି ହେଇଥିଲା ଆଉ ଇଏ କଏନ୍ଟି 1957 ମସିହାରେ ତିଆରି ହେଇଥିଲା। ତ ଏଇଟା ହିଁ ଫରକ, ଆଉ ବାକି ସବୁ ସେମ୍ ରହିଛି। ଇଏ କଏନ୍ଟି ବି ଆପଣମାନଙ୍କୁ ଠିକ୍ ସେମିତି 50,000ଠୁ ଅଧିକ ମିଳିପାରିବ ଯଦି ନୂଆ UNC condition ହେଇଥିବ। ଠିକ୍ ସେମିତି ଆପଣମାନେ ଇଏ କଏନ୍କୁ ନୋଟ୍ କରିନିଅନ୍ତୁ, ବାକି ସବୁ ଡିଟେଲ୍ସ ସେମ୍ ରହିଛି। ଆପଣମାନେ ସେ କଏନ୍ ଆଉ ଇଏ କଏନ୍କୁ ଠିକ୍ସେ ନୋଟ୍ କରିକି ରଖିନିଅନ୍ତୁ। ଆଉ ତା ସହିତ ଇଏ କଏନ୍ଟି ବି ଆପଣମାନଙ୍କର ମୁମ୍ବାଇ ମିଣ୍ଟରେ ହେଇଥିବା ଦରକାର। ତ ଆପଣମାନେ ଇଏ କଏନ୍କୁ ବି ଖୋଜିପାରିବେ। ଇଏ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ନେଇକି କୌଣସି ଏକ୍ଜିବିସନ୍ରେ ତାକୁ ବିକିପାରିବେ। ଆଉ ଆପଣଙ୍କୁ ଯଦି UNC condition, ଯଦି ଭଲ କଣ୍ଡିସନ୍, ପୁରା ନୂଆ ପଇସା ଥିବ, ତାହେଲେ ଆପଣମାନଙ୍କୁ 50,000 ଟଙ୍କାଠୁ ଅଧିକ ମିଳିପାରିବ। ତ ଫ୍ରେଣ୍ଡ, ଇଏ ଲିଷ୍ଟର 3 ନମ୍ବରରେ ଯେଉଁ କଏନ୍ଟି ରହିଛି, ସେ କଏନ୍ଟି ହେଉଛି 1991 ମସିହାର 1 ଟଙ୍କିଆ କଏନ୍। ଇଏ କଏନ୍ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ବି ଜଣାଇଛି। ତ ଆପଣମାନେ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ କଏନ୍ଟି 1991 ମସିହାରେ ତିଆରି ହେଇଥିଲା, ଆଉ ଇଏ କଏନ୍ର ଯେଉଁ ମିଣ୍ଟ ରହିଛି ନୋଇଡ଼ା ମିଣ୍ଟ ରହିଛି, ଆଉ ୟାର ଯେଉଁ ଓଜନ ରହିଛି 6 ଗ୍ରାମ ରହିଛି, ଆଉ ୟାର ଯେଉଁ ସାଇଜ୍ ରହିଛି 26 mm ରହିଛି। ଆଉ ଇଏ କଏନ୍ଟି କପର ନିକେଲ ମିଶ୍ର ଧାତୁରେ ତିଆରି ହେଇଥିଲା, ମାନେ କପର ମେଟାଲ ବି ଥିଲା ସେଥିରେ ଆଉ ନିକେଲ ମେଟାଲ ବି ଥିଲା। ଇଏ ଦୁଇଟି ମେଟାଲ ମିଶିକି ଇଏ କଏନ୍ଟି ତିଆରି ହେଇଥିଲା। ତ ଆପଣ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ସିମ୍ପଲ୍ କଏନ୍। ଆପଣମାନେ ଇଏ କଏନ୍ ଏମିତି କଏନ୍ ଦେଖିଥିବେ, ତ ଆପଣମାନେ ଇଏ କଏନ୍କୁ ଠିକ୍ସେ ଥରେ ଦେଖିନିଅନ୍ତୁ। ଏହାର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ମଝିରେ ଅଶୋକ ସ୍ତମ୍ଭର ଗୋଟିଏ ଇମେଜ୍ ରହିଛି, ଆଉ ସାଇଡ଼୍ରେ ହିନ୍ଦୀ ଆଉ ଇଂଲିଶରେ ଲେଖା ହେଇଛି ଇଣ୍ଡିଆ, ଆଉ ହିନ୍ଦୀରେ ଲେଖା ହେଇଛି ଭାରତ। ଆଉ ତା ତଳେ ଆପଣ ଦେଖିପାରୁଥିବେ ସତ୍ୟମେବ ଜୟତେ ବି ଲେଖା ହେଇଛି। ବ୍ୟାକ୍ ସାଇଡ଼୍ରେ ଯଦି ଆପଣ ଦେଖିବେ, ଉପରେ ଲେଖା ହେଇଛି ରୁପେୟା, ତାପରେ ଦେଖିପାରୁଥିବେ ମଝିରେ 1 ଲେଖା ହେଇଛି, ଆଉ ଦୁଇ ସାଇଡ଼୍ରେ ଦୁଇଟି ଗହମର ପେନ୍ଥା ରହିଛି, ଆଉ ତା ତଳେ ରୁପିସ୍ ଲେଖା ହେଇଛି, ଆଉ ତା ତଳେ 1991ର ମିଣ୍ଟିଂ ଇୟର୍ ଅଛି, ତା ତଳେ ଗୋଟିଏ ମିଣ୍ଟ ମାର୍କ ରହିଛି। ସେ ଯେଉଁ ମିଣ୍ଟ ମାର୍କ ରହିଛି, ସେ ଡଟ୍ ଭଳି ରହିଥିବା ଦରକାର। ନୋଏଡ଼ା ମିଣ୍ଟ ମାର୍କ ମାନେ ଗୋଟିଏ ବିନ୍ଦୁ ଭଳି ଗୋଟିଏ ମିଣ୍ଟ ମାର୍କ ରହିଥିବା ଦରକାର। ଯଦି ବିନ୍ଦୁ ଭଳି ଥିବ, ତାହେଲେ ସେଇଟା ନୋଏଡ଼ା ମିଣ୍ଟ ମାର୍କର କଏନ୍। ଆଉ ସେ କଏନ୍ଟି ଆପଣମାନଙ୍କୁ ଗୋଟିଏ ଯଦି କଏନ୍ ଆପଣଙ୍କ ପାଖରେ ଏମିତି ଥିବ, ତାହେଲେ ଇଏ କଏନ୍ଟି ଆପଣ ଯଦି ବିକିବେ, ତାହେଲେ ଆପଣଙ୍କୁ 50,000 ଟଙ୍କାଠୁ ଅଧିକ ମିଳିପାରିବ। କିନ୍ତୁ ସେମିତି ନୂଆ ପଇସା ହେଇଥିବା ଦରକାର, ପୁରା ନୂଆ ଦେଖାଯାଉଥିବା ଦରକାର। ଯଦି ପୁରୁଣା ଥିବ କିମ୍ବା ମଳିସିଆ ଥିବ, ତାହେଲେ ସେ କଏନ୍ର ପ୍ରାଇସ୍ ମୁଁ କହିପାରିବିନି, ବହୁତ କମ୍ ମିଳିପାରେ। ତ ପୁଣି ଇଏ ଲିଷ୍ଟର 4 ନମ୍ବରରେ ଯେଉଁ କଏନ୍ଟି ଅଛି, ଲାଷ୍ଟ ଯେଉଁ କଏନ୍ଟି ଅଛି, ସେ କଏନ୍ଟି ହେଉଛି 1998 ମସିହାର 2 ଟଙ୍କିଆ କଏନ୍। ତ ଆପଣମାନେ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ଯେଉଁ କଏନ୍ ଅଛି, ଇଏ କଏନ୍ର ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଶୋକ ସ୍ତମ୍ଭର ଗୋଟିଏ ଇମେଜ୍ ରହିଛି, ଆଉ ସାଇଡ଼୍ରେ ଲେଖା ହେଇଛି ଇଣ୍ଡିଆ ରୁପିସ୍, ଆଉ ହିନ୍ଦୀରେ ଲେଖା ହେଇଛି ଭାରତ ରୁପେୟା, ଆଉ ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ଆଉ ତା ତଳେ ଇଂଲିଶରେ 2 ଲେଖା ହେଇଛି। ତାପରେ ଆପଣ ଯଦି ବ୍ୟାକ୍ ସାଇଡ଼୍ ଦେଖିବେ, ବ୍ୟାକ୍ ସାଇଡ଼୍ରେ ଜଣଙ୍କର ଇମେଜ୍ ରହିଛି, ତାଙ୍କର ନାଁ ହେଉଛି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଆଉ ତା ସହିତ ହିନ୍ଦୀରେ ବି ଲେଖା ହେଇଛି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଆଉ ତାପରେ ମିଣ୍ଟିଂ ଇୟର୍ ରହିଛି 1998 ମସିହା, ଆଉ ତା ତଳକୁ ଗୋଟିଏ ମିଣ୍ଟ ମାର୍କ ରହିଛି। ତ ଆପଣଙ୍କର ଏମିତି କଏନ୍ ଯଦି ଆପଣଙ୍କ ପାଖରେ ଅଛି, ଆଉ ଯଦି ତାର ମିଣ୍ଟ ମାର୍କ ଷ୍ଟାର ଭଳି ଥିବ, ହାଇଦ୍ରାବାଦ ମିଣ୍ଟ ମାର୍କ ଥିବ, ମୁଁ ଆପଣଙ୍କୁ ଆଗରୁ ମିଣ୍ଟ ମାର୍କ ବିଷୟରେ ଜଣେଇଛି। ଯଦି ହାଇଦ୍ରାବାଦ ମିଣ୍ଟ ମାର୍କରେ ଯଦି ଆପଣଙ୍କ ପାଖରେ କଏନ୍ ଅଛି, ଆଉ ଯଦି ଅରିଜିନାଲ୍ କଏନ୍ ହେଇଥିବ, ଆଉ ଯଦି ନୂଆ ହେଇଥିବ, ତାହେଲେ ଆପଣଙ୍କୁ ଇଏ କଏନ୍ ପାଇଁ ବି ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ଆଉ ଇଏ 6 ଗ୍ରାମ ୱେଟ୍ର କଏନ୍ଟି, ଆଉ ୟାର ସାଇଜ୍ ହେଉଛି 26 mm, ଆଉ ଇଏ କପର ନିକେଲ ମିକ୍ସ ମେଟାଲରେ ତିଆରି ହେଇଥିଲା। ଯଦି ଆପଣଙ୍କୁ ଏମିତି କଏନ୍ ମିଳୁଛି, ତାହେଲେ ଆପଣମାନେ ୟାକୁ ଚେକ୍ କରିନେବେ ଅରିଜିନାଲ୍ କି ଡୁପ୍ଲିକେଟ୍। ଇଏ କଏନ୍ ଯେମିତି ଦେଖାହେଉଛି ସେମ୍ ଟୁ ସେମ୍ ସେମିତି କଏନ୍ ଯଦି ହେଇଥିବ, ଆଉ ଯଦି ଅରିଜିନାଲ୍ ହେଇଥିବ, ଆଉ ଯଦି ପୁରା ନୂଆ ହେଇଥିବ, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 50,000 ଟଙ୍କା। ମାନେ ଇଏ କଏନ୍ର ଡିଟେଲ୍ସକୁ ନୋଟ୍ କରି ରଖିନିଅନ୍ତୁ। ଆଉ ଯଦି ପୁରୁଣା ଥିବ, ଘଷି ଯାଇଥିବ କିମ୍ବା ଠିକ୍ସେ ଦେଖାଉନଥିବ, ତାହେଲେ ହେଇପାରେ ବହୁତ କମ୍ ପଇସା ମିଳିବ ଆପଣଙ୍କୁ। ତ ଏସବୁ କଥାକୁ ଧ୍ୟାନ ଦେବେ, ଆଉ ତା ସହିତ ଡୁପ୍ଲିକେଟ୍ ଅରିଜିନାଲ୍ କେମିତି ଚେକ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଫ୍ରେଣ୍ଡ, ଇଏ ଥିଲା 4ଟି କଏନ୍ର ଡିଟେଲ୍ସ। ଯେଉଁ 4ଟି କଏନ୍ ମଧ୍ୟରୁ ଯଦି ଆପଣଙ୍କୁ ଗୋଟିଏ କଏନ୍ ମିଳୁଛି, ତାହେଲେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ତ ଆପଣମାନେ ଏମିତି କଏନ୍କୁ ଖୋଜନ୍ତୁ, କିମ୍ବା ଆପଣଙ୍କର ଯଦି ଅଛି ଏମିତି କଏନ୍, ଆଉ ଯଦି ଆପଣ ତାକୁ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ କୌଣସି ବି ଏକ୍ଜିବିସନ୍କୁ ନେଇକି ବିକିପାରିବେ। ଆଉ ଯଦି ଏକ୍ଜିବିସନ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଆମେ କୌଣସି ଏକ୍ଜିବିସନ୍ କେଉଁ ଜାଗାରେ ଲାଗିବ, ତ ଆମେ ତାର ଟାଇମିଂ, ତାର ଡେଟ୍ ଆପଣମାନଙ୍କୁ ଜଣାଇଦେବୁ, ଯାହାଫଳରେ ଆପଣମାନେ ସେ ଜାଗାକୁ ଯାଇକି ସେ ଏକ୍ଜିବିସନ୍କୁ ଦେଖିପାରିବେ। ଆପଣଙ୍କର ଯଦି କିଛି କଏନ୍ କିଣିବାର ଥିବ କିମ୍ବା ଆପଣଙ୍କୁ ଯଦି କୌଣସି କଏନ୍ ବିକିବାର ଥିବ, ତାହେଲେ ଆପଣ ତାକୁ ସେଠି କିଣାବିକା କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କର ଯଦି କିଛି କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟ କରିକି ପଚାରିପାରିବେ। ଆପଣଙ୍କ ପାଖରେ ଯଦି କୌଣସି କଏନ୍ ଅଛି, ତା କଏନ୍ର ଡିଟେଲ୍ସ ଆପଣଙ୍କୁ ଲେଖିକି ପଠାନ୍ତୁ କମେଣ୍ଟରେ, ଆମେ ତାର ଭିଡ଼ିଓ ବନେଇବୁ ଆପଣଙ୍କ ପାଇଁ, ଆଉ ଆପଣଙ୍କୁ ଜଣେଇଦେବୁ ସେ କଏନ୍ର କ'ଣ କିଛି ପ୍ରାଇସ୍ ଅଛି କି ନାହିଁ। କଏନ୍ର ଡିଟେଲ୍ସ ଆପଣମାନେ ଯଦି ଜାଣିପାରୁନାହାନ୍ତି କେମିତି କଏନ୍କୁ ଚିହ୍ନିବେ, କ'ଣ ତାର ଡିଟେଲ୍ସ ଆପଣ ଲେଖିକି ପଠାଇବେ, ତ ସେଥିପାଇଁ ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଦେଖାଉଥିବ। ତ ଆପଣଙ୍କୁ ଏ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେ ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ କଏନ୍ର କ'ଣ କ'ଣ ସବୁ ଡିଟେଲ୍ସ ଜଣାଇଲେ ଆମେ ଜାଣିପାରିବୁ ଇଏ କେମିତିଆ କଏନ୍, ଆଉ ଆପଣଙ୍କୁ ତାର ସଠିକ୍ ପ୍ରାଇସ୍ କହିପାରିବୁ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନଙ୍କ ପାଖରେ ଯଦି ଏମିତି କିଛି କଏନ୍ ଥାଏ କିମ୍ବା ସେମାନେ ଯଦି କୌଣସି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ଭିଡ଼ିଓକୁ ଦେଖି ବହୁତ କିଛି ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ, ତାର ପ୍ରାଇସ୍ ଜାଣିବା ପାଇଁ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।